ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏବେ ଦୀପାବଳି ପଳେଇ ଯାଇଛି ଆଉ ଦୀପାବଳିରେ ତ ବହୁତ ସାରା ମିଠା ପିଠା ଖିଆ ହେଇଥିବ। ମାନେ ଯେତେ ଡାଏଟ୍ରେ ଥିଲେ କି ଫିଗର କନସିୟସ୍ ଥିଲେ ବି ଦୀପାବଳି ଗୋଟେ ଏମିତିଆ ଜିନିଷ, ମାନେ ପର୍ବ କି କଣ୍ଟ୍ରୋଲ ହିଁ ହୁଏନି ମିଠା ପିଠା ଦେଖିକି। ଆଉ ମୁଁ ରିସେଣ୍ଟଲି ଦିୱାଲିରେ ବହୁତ ମିଠା ପିଠା ବାହାର ଜିନିଷ ଖାଇଦେଇଛି ଆଉ ଚେନ୍ନାଇ ଯାଇଥିଲି ତ କଣ୍ଟ୍ରୋଲ ହେଲାନି, ଆଉଟସାଇଡ଼୍ ଫୁଡ଼୍ ବି ଖିଆ ହେଇଯାଇଛି। ତ ମିଠା ପିଠା ଖାଇଦେଲା ମାନେ କି ମଇଦା ଜିନିଷ କି କିଛି ବାହାର ଜିନିଷ ଖାଇଦେଲା ମାନେ କ'ଣ ହୁଏ ନା, ସେତେବେଳେ ତ ମଜା ଲାଗେ ଖାଇବାକୁ, କିନ୍ତୁ ପରେ ଯେତେବେଳେ ସବୁଯାକ ଚର୍ବି ଯାକ ପେଟରେ ଲାଗିଯାଏ, ବହୁତ ଟେନସନ୍ ହେଇଯାଏ। ତ ଆପଣ ନ ଖାଇଲେ ବି ବହୁତ ଜଣ ମାନେ ପତଲା ତ ଥାଆନ୍ତି। ୱେଟ୍ ଲସ୍ ପାଇଁକା ମୁଁ ଆଗରୁ ଭିଡ଼ିଓ ଦେଇସାରିଛି, କିନ୍ତୁ ପ୍ରୋବ୍ଲେମ୍ ଥାଏ କ'ଣ ନା ପତଲା ତ ହେଇଯାଆନ୍ତି, କିନ୍ତୁ ପେଟ ପାଖରେ ଯେଉଁ ଚର୍ବି ଥାଏ, ବେଲି ଫ୍ୟାଟ୍, ସେଇଟା ପ୍ରାୟ କମେନି। ତ ମୁଁ ଅଲରେଡ଼ି ଆଗରୁ ମୁଁ ଆପଣମାନଙ୍କ ସାଙ୍ଗରେ ଡିଟକ୍ସ ୱାଟର୍ ସେୟାର କରିଛି। ଆଉ ଯେତେବେଳେ ଡିଟକ୍ସ ୱାଟର୍ ଦେଖେଇଥିଲି ତ ବହୁତ ଜଣ ଫ୍ରେଣ୍ଡ ମୋତେ କହିଲେ କି ଭେଜିଟେବଲ୍, ଫ୍ରୁଟ୍ସ ସବୁ ଯାହା ମୁଁ ରଖୁଛି ଏ ଜାର୍ରେ ପାଣିରେ ସୋକ୍ କରିକି, ତାକୁ ପୁଣି ଥ୍ରୋ କରିଦେଲା ପରେ ପାଣିକୁ ପିଇ ସାରିକି ସେଗୁଡ଼ାକ ୱେଷ୍ଟ ହେଇଯିବ, ଆଉ କିଛି ଅଲଗା ଗୋଟେ ଦେଖାଅ। ସେଥିପାଇଁ ମୁଁ ଆଜିର ଭିଡ଼ିଓ ନେଇକି ଆସିଛି ଆଉ ଗୋଟେ ବେଲି ଫ୍ୟାଟ୍ କମ୍ କରିବା ପାଇଁକା, ଆଉ 100% ସକ୍ସେସ୍ ହେବ। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ମୋତେ ଜଣେଇବେ କି କେମିତି ଲାଗିଲା। ଆଉ ମୋର ବି ବହୁତ ଫ୍ରେଣ୍ଡ ମାନେ ମୋତେ ଫଲୋ କରିକି ବହୁତ ଭଲ ଭଲ ସବୁ କମେଣ୍ଟସ୍ ଦେଇଛନ୍ତି, କମ୍ପ୍ଲିମେଣ୍ଟସ୍ ଦେଇଛନ୍ତି, ଆଉ ସେଥିପାଇଁ ବହୁତ ଖୁସି ଲାଗେ। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଫ୍ଲାଟ୍ ବେଲିର, ଯେମିତି ବେଲି, ଯେମିତି ଯେଉଁ ପେଟ ପାଖରେ ଯେଉଁ ଚର୍ବି ଅଛି, ଯେଉଁ କୁହନ୍ତି ଫ୍ୟାଟ୍ କଟର, ସେମିତି ଫ୍ଲାଟ୍ ବେଲି ଉପରେ ମୁଁ ଗୋଟେ ଭିଡ଼ିଓ ନେଇକି ଆସିଛି। ଡ୍ରିଙ୍କସ୍ ବହୁତ ଇଜି, ଆଉ ମୁଁ ସବୁବେଳେ ହିଁ ଚେଷ୍ଟା କରେ ହିଁ ଘରେ ହିଁ ଯାହା ଯାହା ଜିନିଷ ଅଛି ସେଇ ଘରୋଇ ଜିନିଷରେ ନ୍ୟାଚୁରାଲି କେମିତି ପତଳା ହୁଅନ୍ତୁ କି ବେଲି ଫ୍ୟାଟ୍ କମ୍ କରନ୍ତୁ କି ନିଜକୁ ସୁନ୍ଦର କରାନ୍ତୁ, ତ ତା ଉପରେ ଭିଡ଼ିଓ ଦେବା ପାଇଁକା ତ ମୋ ଉପରେ ଆପ୍ଲାଏ କରିଛି। ଚାଲନ୍ତୁ ଆମେ ଭିଡ଼ିଓଟି ଦେଖିନେବା।
ମୁଁ ଦୁଇଟା ଡ୍ରିଙ୍କସ୍ ବନେଇବି, ମର୍ଣ୍ଣିଂ ଆଉ ନାଇଟ୍। ତ ମର୍ଣ୍ଣିଂ ପାଇଁକା ଆମକୁ ଦେଖନ୍ତୁ ଏମିତି ଧନିଆ ପତ୍ର ଦରକାର ଆଉ ଲେମ୍ବୁ ଦରକାର। ଧନିଆ ପତ୍ରକୁ ଭଲକରି ଧୋଇ ଦେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ବା ପ୍ୟୁରି କରିଦେବା। ତ ଚାଲନ୍ତୁ ଆମେ ଧନିଆ ପତ୍ରକୁ ପ୍ୟୁରି କରିଦେବା। ତ ଆମର ଧନିଆ ପତ୍ର ଭଲସେରେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏଇଥିରୁ ଆପଣ ଏଇ ରସରୁ ଟିକେ ନାକୁରୁ ଗ୍ଲାସ୍ରେ ପକେଇବେ, ତାପରେ ଆପଣ ଲେମ୍ବୁ ରସ ମିଶାଇବେ। ଦେଖନ୍ତୁ, ତାପରେ ଆପଣ ଏଥିରେ ପାଣି ଯେତିକି ଆପଣଙ୍କ ଦରକାର ଫୁଲ୍ କରିଦେବେ। ତ ଆପଣଙ୍କର ଏଇଠି ମର୍ଣ୍ଣିଂର ଡ୍ରିଙ୍କସ୍ ରେଡ଼ି। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି। ଆଉ ଧନିଆ ପତ୍ର ୱେଟ୍ ଲସ୍ ପାଇଁ ବହୁତ ହିଁ ଭଲ, ସ୍ପେସିଆଲି ବେଲି ଫ୍ୟାଟ୍ କମ୍ କରିବା ପାଇଁକା। ତ ଆକୁ ଆପଣ ସକାଳୁ ଉଠିଲା ପରେ ଖାଲି ପେଟରେ ଆକୁ ପିଇବେ। ଆମର ମର୍ଣ୍ଣିଂ ଡ୍ରିଙ୍କସ୍ ରେଡ଼ି। ଏବେ ମୁଁ ଆପଣମାନଙ୍କୁ ନାଇଟ୍ ଡ୍ରିଙ୍କସ୍ ଦେଖେଇବି। ତ ଆପଣମାନେ ଦେଖିଲେ, ଏବେ ନାଇଟ୍ର ଡ୍ରିଙ୍କସ୍ ଦେଖନ୍ତୁ। ଏଇଠି ମୁଁ ଲେମ୍ବୁ ନେଇଛି, ଅଦା ନେଇଛି, ଆଉ କକୁମ୍ବର, କାକୁଡ଼ି, ଧନିଆ ପତ୍ର ଆଉ ଆଲୋଭେରା। ଦେଖନ୍ତୁ, ଯେତେ ଆପଣ ଫ୍ରେଶ୍ ୟୁଜ୍ କରିବେ, ମାର୍କେଟରେ ଆଲୋଭେରା ଜୁସ୍ ମିଳୁଛି, ବଟ୍ ଯଦି ଆପଣଙ୍କୁ ଫ୍ରେଶ୍ ମିଳୁଛି ତାହେଲେ ବହୁତ ଭଲ, ନହେଲେ ଆପଣମାନଙ୍କୁ ଯଦି ମିଳୁନି ତାହେଲେ ଆଲୋଭେରାର ଜୁସ୍ ୟୁଜ୍ କରିପାରିବେ। ତ ଏବେ ଆମେ କକୁମ୍ବରରୁ ହାଫ୍ ନେବା ଆଉ ଧନିଆ ପତ୍ର, ଏଇ ଯେଉଁ ଘି କୁଆଁରୀ, ଅଦାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଲାଷ୍ଟକୁ ଆମେ ଲେମ୍ବୁ ମିଶାଇବା। ତ ଏଇଥିରୁ ହାଫ୍ ନେଇକି ଆମେ ଏଇ ଚାରିଟା ଜିନିଷକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଅଦାକୁ ମୁଁ ଏଇଠି ଚପ୍ କରିଦେଇଛି, କାକୁଡ଼ିକୁ ଚପ୍ କରିଦେଇଛି, ଏଇଠି ଧନିଆ ପତ୍ର, ଏଇଠି ଏଲୋଭେରାରୁ ଜେଲ୍ କାଢ଼ି ଦେଇଛି। ଆଉ ମାନେ ପେଟ କମେଇବା ପାଇଁକା ସବୁଠୁ ବେଷ୍ଟ ହେଉଛି ଆଲୋଭେରା। ମୋର ଖୁଡ଼ି ମୋତେ କହୁଥିଲେ କି ତାଙ୍କର ଗୋଟେ କଜିନ୍ ସିଷ୍ଟର, ସେ ଆଲୋଭେରାକୁ ଖାଲି ଏମିତି ଆଲୋଭେରାକୁ ଜୁସ୍ କରିକି ପୁରା ପିଇ ଦିଅନ୍ତି ଆଉ ତାଙ୍କ ପେଟ ପୁରା ଫ୍ଲାଟ୍। ମୁଁ ବି ନିଜେ ମୋ ଉପରେ ଆପ୍ଲାଏ କରିଛି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, 100% ସକ୍ସେସ୍ ହେବେ। ତ ଚାଲନ୍ତୁ ମୁଁ ଏତିକିକୁ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ଆମେ ଲେମ୍ବୁ ମିଶାଇବା। ଏଇଥିରେ ମୁଁ ମର୍ଣ୍ଣିଂର ଡ୍ରିଙ୍କସ୍ ପାଇଁକା ଆପଣମାନଙ୍କୁ ଦେଖେଇଥିଲି, ଗ୍ରାଇଣ୍ଡିଙ୍ଗ କରିଥିଲି, ତ ଆ ଦେହରେ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ମୋର ଗ୍ରାଇଣ୍ଡିଙ୍ଗ କରିଦେଲି। ତାକୁ ଏବେ ମୁଁ ଗୋଟେ ଗ୍ଲାସ୍ରେ ଅଳ୍ପ ଟିକେ ଜୁସ୍ ଦେବି। ତାପରେ ଏଇଥିରେ ମୁଁ ଲେମ୍ବୁ ରସ ପକାଇବି।
ପାଣି ମିକ୍ସ କରିବା। ଦେଖନ୍ତୁ, ଆମର ନାଇଟ୍ ଡ୍ରିଙ୍କସ୍ ରେଡ଼ି। ଆଉ ଏଇଟାକୁ ଆପଣ ଶୋଇବାର ପୂର୍ବରୁ ପିଇବେ, ଶୋଇବାର 5 ମିନିଟ୍ ପୂର୍ବରୁ ପିଇପାରିବେ। ଆଉ ବହୁତ ହି ଟେଷ୍ଟି ଲାଗେ ଆଉ ନିଶ୍ଚୟ କାମ ଦେବ। ତ ଆମର ରେଡ଼ି ମର୍ଣ୍ଣିଂର ଆଉ ନାଇଟ୍ର। ଏଇଟା ଆପଣ ମର୍ଣ୍ଣିଂର ଆପଣ ଶୋଇକି ଉଠିକି ସକାଳୁ ଖାଲି ପେଟରେ ପିଇବେ, ଆଉ ଏଇଟା ନାଇଟ୍ର ଡ୍ରିଙ୍କସ୍, ଏଇଟା ହେଉଛି ରାତିରେ ଆପଣ ଶୋଇବା ପୂର୍ବରୁ ପିଇବେ। ତ ନିଶ୍ଚୟ ଆପଣମାନଙ୍କୁ ଆଶା କରେ କି ବେନିଫିଟ୍ ମିଳିବ ଏଇଥିରୁ।
ଆପଣମାନଙ୍କ ପାଖରେ ଯଦି ଏତେ ଟାଇମ୍ ନାହିଁ, ମର୍ଣ୍ଣିଂ ପାଇଁ ଅଲଗା ଡ୍ରିଙ୍କସ୍ ବନେଇବେ ଆଉ ନାଇଟ୍ ପାଇଁକା ଅଲଗା ଡ୍ରିଙ୍କସ୍ ବନେଇବେ, ଆଉ ଏତେ ସବୁ କରିବା ପାଇଁକା ବି ଯଦି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ବି ଟାଇମ୍ ନାହିଁ, ତାହେଲେ ମୁଁ ଆପଣମାନଙ୍କୁ ଗୋଟେ ଇଜି ବତେଇବି, ଗୋଟେ ଇଜି ଡ୍ରିଙ୍କ, ଯେଉଁଟାକି ଆପଣ ମର୍ଣ୍ଣିଂ ଆଉ ଡିନର୍ ପାଇଁ ଗୋଟେ ହିଁ ବହୁତ ଇଜିଟା। ଦେଖନ୍ତୁ, ଏଇଠି ଆପଣମାନେ ପୁରା ପାଣିକୁ ଫୁଟେଇବେ। ଏ ପାଣି ଫୁଟିଗଲା ପରେ ଆପଣ ଛେଚା ଅଦା ପକାଇବେ, ଜିରା। ଆଉ ଜିରାଟା ଜାଣିଥିବେ ଗ୍ୟାସ୍ ହୁଏନି ଆଉ ଡାଇବେଟିସ୍ ପେସେଣ୍ଟଙ୍କ ପାଇଁକା ବହୁତ ଭଲ। ଆଉ ଆପଣମାନେ ମାନେ ୱେଟ୍ ଲସ୍ ପାଇଁକା, ସ୍ପେସିଆଲି ବେଲି ଫ୍ୟାଟ୍ କମ୍ କରିବା ପାଇଁକା ବି ବହୁତ ଭଲ। ତ ଏଇ ଦୁଇଟାକୁ ବହୁତ ଭଲ ଭାବରେ ଫୁଟେଇବେ। ଆଉ ଆପଣଙ୍କ ପାଖରେ ଯଦି ଥିବ କଞ୍ଚା ହଳଦୀ, ଯେଉଁଟାକି ପିଓର ଆମର କଞ୍ଚା ହଳଦୀ, ଯେଉଁ ତାକୁ ଅମ୍ବା ହଳଦୀ କୁହନ୍ତି, ସେଇ ଯଦି କଞ୍ଚା ହଳଦୀ ଥିବ ତାକୁ ଆପଣ ସେମିତି ଛେଚିକି ପକାଇ ପାରିବେ। ନହେଲେ ଯଦି କଞ୍ଚା ହଳଦୀ ମୋତେ ଆକ୍ଚୁଆଲି ମିଳିଲାନି ଜଲ୍ଦିରେ, ତ ସେଇ ହଳଦୀ ନଥିଲେ ଆପଣ ଯେଉଁ ଖଣ୍ଡ ହଳଦୀ ଅଛି ସେଇ ହଳଦୀକୁ ବି ଆପଣ ଗୁଣ୍ଡ କରିକି ପକାଇ ପାରିବେ। ଦେଖନ୍ତୁ, ମୁଁ ପିଓର ଖଣ୍ଡ ହଳଦୀ ପକାଉଛି, ଯେଉଁଟାକୁ କୁହନ୍ତି କି କସ୍ତୁରୀ ହଳଦୀ। ତ କସ୍ତୁରୀ ହଳଦୀ ପକାଉଛି। ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ଫୁଟେଇବି। ଆଉ ହଳଦୀ ପାଣିଟା ବି ଦେହ ପାଇଁ ବହୁତ ହି ଭଲ। ତ ଆକୁ ଆପଣ ଏତିକି ଯାଏଁ ଫୁଟେଇବେ ଯେମିତି ପାଣିଟା ହାଫ୍ ହେବ। ତ ଏଇ ପାଣିଟା ଭଲ ଭାବରେ ହାଫ୍ ହେଲା ପରେ ଯେମିତି ତା'ର ରସ ସବୁ ଅଦାର, ଜିରାର, ହଳଦୀର ରସ ସବୁ ଭିତରକୁ ପଶି ସାରିଲା ପରେ, ହାଫ୍ ହେଲା ପରେ ଆକୁ ଗ୍ୟାସ୍କୁ ଅଫ୍ କରିଦେବା। ବହୁତ ଭଲରେ ଫୁଟି ଯାଇଛି ଆଉ ହାଫ୍ ହେଇଯାଇଛି। ଆକୁ ଆମେ ଏବେ ଗୋଟେ ଗ୍ଲାସ୍ରେ ଛାଣିଦେବା। ଦେଖନ୍ତୁ, ଆମର ମର୍ଣ୍ଣିଂ ଆଉ ନାଇଟ୍ର ଡ୍ରିଙ୍କ ଏଇ ଗୋଟାରେ ଆପଣ ସକାଳେ ବି ପିଇପାରିବେ, ରାତିରେ ବି ପିଇପାରିବେ। ତ ଏମିତି ଆପଣ ଛାଣିଦେଲା ପରେ ଆପଣ ଲେମ୍ବୁ ଫାଳେ ଚିପୁଡ଼ିବେ। ଲେମ୍ବୁଟା ତ ଚର୍ବି କମାଇବା ପାଇଁକା ବହୁତ ଭଲ। ଆଉ ବହୁତ ଜଣ ଗରମ ପାଣିରେ ଲେମ୍ବୁ ଆଉ ହନି ମିଶାଇ ପିଅନ୍ତି, କିନ୍ତୁ ମୁଁ ସେମିତି କେବେ ପିଏନି, କାହିଁକିନା ମୁଁ ପୁରା ସୁଇଟ୍କୁ ହନି ହଉ, ଗୁଡ଼ ହଉ, ଯାହା ହଉ, ମୁଁ ସବୁକୁ ମାନେ ବନ୍ଦ କରିଦେଇଛି। ତ ଦେଖନ୍ତୁ କେତେ ବଢ଼ିଆ ସେରେ ଆମର ରେଡ଼ି ହେଇଗଲା ଗୋଟେ ଆମର ପେଟରୁ ଚର୍ବି କମେଇବା ପାଇଁକା। ତ ଏଇଟାକୁ ଆପଣମାନେ କେମିତି ପିଇବେ ମୁଁ କହୁଛି। ସକାଳେ ଆପଣ ବ୍ରେକଫାଷ୍ଟ ଖାଇବା ପୂର୍ବରୁ, ମାନେ ଶୋଇକି ଉଠିଲା ପରେ ଜଳଖିଆ ଖାଇବା ପୂର୍ବରୁ ଆକୁ ପିଇବେ। ପିଇ ସାରିଲା ପରେ ଆପଣ ଜଳଖିଆ ଖାଇବେ। ତାପରେ ସେମିତି ଆପଣମାନେ ଯଦି ଏକାଥରକେ ବନେଇଦେବେ ତାହେଲେ ଭଲ କଥା। ରାତିରେ ମାନେ ଲେମ୍ବୁଟା ମିଶାଇ ନଥିବେ ତ ଅଧାରେ ଆପଣମାନେ ସକାଳେ ପିଇ ସାରିଲା ପରେ ରାତିରେ ଯଦି ଟାଇମ୍ ହେଉଛି ବନେଇବେ, ନହେଲେ ତାକୁ ରଖିଦେଇଥିବେ। ପିଇଲା ବେଳେ ଯେମିତି ଡିନର୍ ଖାଇସାରିଲା ପରେ ରାତିରେ ଶୋଇବା ପୂର୍ବରୁ ଆକୁ ଲେମ୍ବୁ ମିଶାଇକି ପିଇବେ। ତ ଏଇଟା ବହୁତ ହି ବଢ଼ିଆ ଲାଗେ। ଆଗକାଳରେ ତ ହଳଦୀର ପାଣି, ହଳଦୀର କ୍ଷୀର ପିଉଥିଲେ, ଦେହକୁ ବଳ ମିଳେ, କିଛି ଡିଜିଜ୍ ହୁଏନି, ଥଣ୍ଡା ହୁଏନି, ତାପରେ ଆଣ୍ଠୁ ଦରଜ ବି ହୁଏନି। କିନ୍ତୁ ଯେହେତୁ ଜିରା, ଅଦା, ଖଣ୍ଡ ହଳଦୀ ଆଉ ଲେମ୍ବୁ ମିଶିଛି, ଏଇଟା ପେଟରୁ ଚର୍ବି କମିବା ପାଇଁକା ବହୁତ ହି ଭଲ। ନିଶ୍ଚୟ ଟ୍ରାଏ କରନ୍ତୁ। ତ ଆପଣମାନେ କନଫ୍ୟୁଜ୍ ହେବେନି ବୋଲିକା ମୁଁ ଷ୍ଟିଲ୍ର ଗ୍ଲାସ୍ରେ ଦେଇଛି। ତ ଆପଣମାନଙ୍କ ପାଖରେ ଯଦି ଟାଇମ୍ ଅଛି ତାହେଲେ ଏଇଟା ମର୍ଣ୍ଣିଂ ଆଉ ନାଇଟ୍ରେ ବନେଇ ପିଅନ୍ତୁ। ଯଦି ଆପଣମାନଙ୍କ ପାଖରେ ଟାଇମ୍ ନାହିଁ ତାହେଲେ ଗୋଟାଏ ଡ୍ରିଙ୍କକୁ ମାନେ ପୁରା ଅଦା, ଜିରା ଆଉ ଖଣ୍ଡ ହଳଦୀକୁ ଫୁଟେଇ ଦେଇକି ରଖିଦିଅନ୍ତୁ ପାଣିରେ, ତାକୁ ସକାଳେ ଆଉ ରାତିରେ ଲେମ୍ବୁ ଚିପୁଡ଼ିକି ପିଇବେ। ତ ଆମର ଏବେ ରେଡ଼ି।
ତ ଦେଖନ୍ତୁ ମୋର ଡ୍ରିଙ୍କ, ଆଉ
ମୋର ତ ବେଲି ଫ୍ୟାଟ୍ ପୁରା ମାନେ କିଛି ନାହିଁ, ମାନେ ପେଟ ପୁରା ଫ୍ଲାଟ୍। ତ ଏମିତି ଛୋଟ ଛୋଟ ଘରୋଇ ଉପାୟରେ ଆପଣମାନେ ଆପଣଙ୍କର ସ୍କିନ୍ର ହେଲ୍ଥର ଯତ୍ନ ନେଇପାରିବେ। ତ ଦେଖିଲେ ତ ଆପଣମାନେ ମୋର ଡାଏଟ୍ର, ମାନେ ବହୁତ ଜଣ ମୁଁ ଯେତେବେଳେ ମାନେ ଭିଡ଼ିଓ ବନେଇଥିଲି କି ୱେଟ୍ ଲସ୍ ଉପରେ, କେମିତି ମୁଁ ୱେଟ୍ ଲସ୍ କଲି, ତାପରେ କହିଥିଲେ କି ପେଟରୁ ଚର୍ବି କମାଇବା ପାଇଁକା ଦିଅନ୍ତୁ। ତ ମୁଁ ଆଗରୁ ଡିଟକ୍ସ ୱାଟର୍ ଦେଖେଇ ଦେଇଛି ଆଉ ଜିରା ଡାଲଚିନି ୱାଟର୍ ଦେଖେଇ ଦେଇଛି। ତାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଜି ମୁଁ ଧନିଆ ପତ୍ରରେ ବନେଇଛି, କେମିତି ଲାଗୁଛି ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଆପଣମାନଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ ଏବେ ଯେଉଁ ଦେଖେଇଲି ଏ ଜିରା, ଅଦା ଆଉ ଇଏର ହଳଦୀର, ସେଇ ପାଣି ବି ଆପଣମାନେ ୟୁଜ୍ କରିପାରିବେ। ତ ମୁଁ ଭାବୁଛି ଏଇଟା ଆପଣମାନଙ୍କୁ ଏତେ କଷ୍ଟ ନୁହେଁ, ଟିକେ ବନେଇ ପାରିବେ। ଏଇଟା ବହୁତ ଟେଷ୍ଟି ବି ଲାଗେ। ତ ଆଉ ବହୁତ ଜଲ୍ଦି ମୁଁ ଆପଣମାନଙ୍କ ପାଇଁକା ମୋର ୱିଣ୍ଟର ସ୍କିନ୍ କେୟାର ନେଇକି ଆସୁଛି ଗୋଟେ ଭିଡ଼ିଓ ୱିଣ୍ଟର ସ୍କିନ୍ କେୟାର ଉପରେ। ଆପଣମାନେ କ'ଣ ଖାଇବେ, କ'ଣ ପିଇବେ ଆଉ କେମିତି ନିଜର ସ୍କିନ୍ର କେୟାର ନେବେ, ସବୁ DIY product ଉପରେ, ମାନେ ଘର ତିଆରି ଜିନିଷରେ ଆପଣ ଯେମିତି ଟୋନର, ସେରମ୍, କ୍ରିମ୍ ହେଲା, ଆଉ ଆପଣମାନଙ୍କର ବଡି କେୟାର ହେଲା, କ'ଣ ପୁରା ମୁଁ ତା ଉପରେ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ନେଇକି ଆସିବି। କାହିଁକିନା ନଭେମ୍ବର ଆପଣମାନଙ୍କର ଏଣ୍ଡ ହେଇଯିବ ଆଉ ଶୀତ ପଡ଼ିଗଲାଣି ସବୁଆଡ଼େ। ତ ଶୀତ ଦିନେ ଆମର ସ୍କିନ୍ ପୁରା ଡ୍ରାଏ ହେଇଯାଏ। ତ ସେଥିପାଇଁ ମୁଁ ମୋ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ୱିଣ୍ଟର ସ୍କିନ୍ କେୟାର ଭିଡ଼ିଓ ଉପରେ, ନହେଲେ ମଝିରେ ପ୍ରଥମାଷ୍ଟମୀ ବି ଆସୁଛି, ପ୍ରଥମାଷ୍ଟମୀର ଭିଡ଼ିଓ ପରେ ମୁଁ ସେଇଟା ଅପଲୋଡ଼ କରିବି। ତ ପୁଅ ଶୋଇଛି, ସେଥିପାଇଁ ମୁଁ ଟିକେ ଟିକେ ଟାଇମ୍ ବାହାର କରିକି ସବୁ ଭିଡ଼ିଓ କରୁଛି। ସେଥିପାଇଁ ପ୍ଲିଜ୍ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଯେଉଁମାନେ ସବସ୍କ୍ରାଇବ୍ କରନ୍ତି ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।